Friends, welcome to Shriyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ନେଇକି ଆସିଛି। ତ ଫେସ୍ ପ୍ୟାକ୍ଟି ଆପଣ ଲଗେଇଲା ଫଳରେ ଦେଖିବେ ଆପଣଙ୍କର ସ୍କିନ୍ ବ୍ରାଇଟ୍ ହେବାକୁ ଲାଗୁଛି, ଗ୍ଲୋଇଂ ହେବାକୁ ଲାଗୁଛି, ଆଉ ଯାହା ଦାଗ ଅଛି ସେଇଟା ଦୂର ହେବାକୁ ଲାଗୁଛି, ଆଉ ଯଦି ପିମ୍ପଲର ସମସ୍ୟା ଅଛି ସେଇଟା ମଧ୍ୟ ଦୂର ହେବ। ଆଉ ଏଇଟା ମୁଁ କହିବି ଖାସ୍ କରି ଯେଉଁମାନଙ୍କ ସ୍କିନ୍ ବହୁତ ଡଲ୍ ହେଇଯାଇଛି କିମ୍ବା ଟ୍ୟାନ୍ ହେଇଯାଇଛି, ସେମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ତାହେଲେ ଚାଲନ୍ତୁ, ବହୁତ ହି ସିମ୍ପଲ୍ ଜିନିଷରେ ଆଉ ବହୁତ କମ୍ ପ୍ରଡ଼କ୍ଟରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଥରେ ମାତ୍ର ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ତ ପ୍ରଥମରେ ମୁଁ ଏଇଠି ଦେଖନ୍ତୁ ନେଉଛି, ଆପଣଙ୍କର ଯେତିକି ଦରକାର ଆପଣ ସେତିକି ବନେଇବେ। ଏଇଟାକୁ ଜମା ବି ଷ୍ଟୋର୍ କରିବେ ନାହିଁ, ପ୍ରଥମରୁ କହିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ଦହି ନେଇଛି, ଆଉ ଏଠି ମୁଁ ନେଉଛି ଦେଖନ୍ତୁ ଗୋଟେ ପିଞ୍ଚ ମାତ୍ର କସ୍ତୁରୀ ହଳଦୀ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ କିମ୍ବା ଆପଣ ମାର୍କେଟରୁ ଆଣିପାରିନାହାନ୍ତି, ତାହେଲେ ଆପଣ ଯେଉଁ ଘରେ ଯେଉଁ ଆମର ଗୋଟା ହଳଦୀ ଆସିଥାଏ ସେଟାକୁ ଆଣିକି ବତୁରେଇକି ପେଷ୍ଟ କରିପାରିବେ, ନହେଲେ ଆପଣ ସେଟାକୁ ମାନେ ଶୁଖେଇକି ଗୁଣ୍ଡ ମଧ୍ୟ କରିପାରିବେ। ଆଉ ଏଥିରେ ମୁଁ ମାତ୍ର 1ରୁ 2 ଡ୍ରପ୍ ଦେବି ଗୁଲାବ ଜେଲ୍, ଯେଉଁଟାକି ଆମର ରୋଜ୍ ୱାଟର୍ କୁହାଯାଏ। ବାସ୍ ଟିକେ ତାକୁ ମୁଁ ଦେବି ବାସ୍ନା ପାଇଁ। ତ ବାସ୍ ଆମର ହେଇଗଲା ପ୍ୟାକ୍ଟି। ଆପଣ ଭାବୁଥିବେ ମାତ୍ର ଦୁଇଟି ଜିନିଷରେ ମାନେ ଏତେ ବଢ଼ିଆ ପ୍ୟାକ୍ ହେଇଯିବ, କେବେ ଭାବିନଥିବେ। ଆପଣ ଥରେ ମାତ୍ର ଏଇ ପ୍ୟାକ୍ଟିକୁ ଲଗେଇକି ଦେଖନ୍ତୁ। ଆଉ ଏଇଟା ଆପଣ ସବୁଠୁ ଭଲ କଥା ହେଲା, ଏଇଟା ଆପଣ ରେଗୁଲାର ଲଗେଇ ପାରିବେ। ଏଥିରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହେଇନଥାଏ କିମ୍ବା ସ୍କିନ୍ ଡ୍ରାଏ ହେଇନଥାଏ। ଆପଣ ଏଇଟା ରେଗୁଲାର ଲଗାନ୍ତୁ, ଗାଧୋଇବା ପୂର୍ବରୁ ଲଗେଇଦେବେ, ତାପରେ ଆପଣ ଏଟାକୁ ମାନେ ଗାଧୋଇଲା ବେଳେ ସଫା କରିନେବେ। ଦେଖିବେ ଆପଣ ଯଦି ଏପରି ମାନେ ବେଶୀ ନାହିଁ, ଗୋଟେ ମାସ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବ୍ରାଇଟ୍ ହେଇଯିବ, ଆଉ ଆପଣଙ୍କ ସ୍କିନ୍ର ଦାଗ ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ରହିବ। ଆଉ ଖରାଦିନେ ତ ଏଇ ପ୍ୟାକ୍ଟି ବହୁତ ହି ବଢ଼ିଆ ଭାବରେ କାମ ଦେଇଥାଏ। ଯେହେତୁ ଦହି ଅଛି, ଆମର ଶୀତ ଦିନ ଏତେ ଭଲସେ କାମ କରିନଥାଏ, କାରଣ ଥଣ୍ଡା ହେଇଯାଇଥାଏ ପ୍ରାୟ ଲୋକଙ୍କୁ ଦହି ଦ୍ୱାରା। କିନ୍ତୁ ଆପଣ ଥରେ ମାତ୍ର ଏଇ ପ୍ୟାକ୍କୁ ଲଗେଇକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ମିଳିବ। ମୁଁ ଏଇଟା ଆପଣଙ୍କୁ ଲଗେଇକି ଏବେ ଦେଖେଇବି ସାଙ୍ଗେ ସାଙ୍ଗେ, ଦେଖିବେ ରେଜଲ୍ଟ କେତେ ବଢ଼ିଆ ହେଇଥାଏ। କିନ୍ତୁ ଏଇଟା ରେଗୁଲାର ଲଗେଇବେ, ମାନେ ମାସେ ଲଗେଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର ଇଫେକ୍ଟ ଏତେ ବଢ଼ିଆ ଆସିବ, ଆପଣ ଦେଖିକି ରହିଯିବେ। ତାହେଲେ ଚାଲନ୍ତୁ, ଏଇଟା ମୁଁ ଆପଣଙ୍କୁ ଲଗେଇକି ଦେଖିବି ଆଉ ତାର ରେଜଲ୍ଟଟା ବି ମଧ୍ୟ ପୁରା ଦେଖେଇବି। ତାହେଲେ ଦେଖନ୍ତୁ, ଏଇ ପ୍ୟାକ୍ଟି ରେଡ଼ି ହେଇଯାଇଛି। ଆଉ ଆପଣ ସବୁବେଳେ ଗାଧୋଇଲା ପୂର୍ବରୁ ହିଁ ପ୍ୟାକ୍ଟା ଲଗାନ୍ତୁ। ଲଗେଇ ସାରିଲା ପରେ 15-20 ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ଗାଧେଇବେ। ଦେଖିବେ ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆସୁଛି। ତ ମୁଁ ଏଠି ଆପଣଙ୍କୁ ଲଗେଇକି ଦେଖାଉଛି। ଆଉ ଦହି ଆଉ ହଳଦୀ ତ ସମସ୍ତଙ୍କ ଘରେ ହିଁ ଥାଏ। ଏଇଟା ମାନେ ବହୁତ ହି ଇଜି ଫେସ୍ ପ୍ୟାକ୍। ମାନେ ଆପଣ କିଚେନରେ ବି କାମ କରୁଥିବେ, ଯଦି କିଛି ନଥିଲେ ଆପଣ ଦହି ଏମିତି ହଳଦୀ ଟିକେ ମିଶାଇ ଦେଇକି ଆପଣ ଲଗେଇ ପାରିବେ। ଆପଣ ମାର୍କେଟରୁ କୌଣସି ପ୍ରକାର ଦାମୀ ଫେସ୍ ପ୍ୟାକ୍ ନେବା ଦରକାର ନାହିଁ। ଆମର ଘରେ ଯେତିକି ଜିନିଷ ଅଛି, ଆମେ ଯଦି ଲଗେଇବା, ଆମ ସ୍କିନ୍ ବହୁତ ହି ବଢ଼ିଆ ରହିବ। ଆଉ ମୁଁ ବହୁତ ହି କମ୍ ମାନେ ମାର୍କେଟ ପ୍ରଡ଼କ୍ଟ ୟୁଜ୍ କରେ। ମୁଁ ଟ୍ରାଏ କରେ ସବୁବେଳେ ଘରୋଇ ଜିନିଷ ହିଁ ୟୁଜ୍ କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଥର ହିଁ ତିଆରି କରିଥିଲି ଆଉ ମୋର ପୁରା ଫେସ୍ ପାଇଁ ହେଇଗଲା। ଆଉ ଆପଣ ଏଇଟା ଥରେ ମାତ୍ର ମାନେ ତିଆରି କରନ୍ତୁ, ଲଗେଇ ଦିଅନ୍ତୁ। ଏଇଟାକୁ ଫ୍ରିଜ୍ରେ କିମ୍ବା ବାହାରେ ଷ୍ଟୋର୍ କରନ୍ତୁ ନାହିଁ। ତ ଏବେ ଦେଖନ୍ତୁ, ଏ ପ୍ୟାକ୍ଟି ଶେଷ ହେଇଯାଇଛି। ଆଉ ଏଇଟାକୁ ମୁଁ 15-20 ମିନିଟ୍ ରଖିବି। 15-20 ମିନିଟ୍ ପରେ ପୁରା ଧୋଇକି ଆପଣଙ୍କୁ ପୁରା ରେଜଲ୍ଟଟା ଦେଖେଇବି। ଦେଖିବେ କେତେ ବଢ଼ିଆ ରେଜଲ୍ଟ ଆସିବ। ତାହେଲେ ଦେଖନ୍ତୁ, ଏଠି 15 ମିନିଟ୍ ହେଇଯାଇଛି ଆଉ ମୁଁ ଏବେ ଯାଉଛି ଆପଣଙ୍କୁ ପୁରା ଫେସ୍ ୱାଶ୍ କରିକି ଆସିକି ପୁରା ରେଜଲ୍ଟଟା ଦେଖେଇବି। ଆଉ ଏବେ ଦେଖନ୍ତୁ, ମୁଁ ସ୍କିନ୍କୁ ପୁରା ଧୋଇକି ପଳେଇ ଆସିଛି ଆଉ ଯାହା ବି ଟ୍ୟାନ୍ ଥିଲା ସବୁ ପଳେଇଛି। ତ ଆପଣଙ୍କ ସାମ୍ନାରେ ପୁରା ରେଜଲ୍ଟଟି ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୋର ମାନେ ଏଇ କଲର୍ ଆଉ ଏଇ କଲର୍ ଭିତରେ ଫରକ ବି ଜାଣିପାରୁଥିବେ। ଯାହା ବି ଟ୍ୟାନ୍ ଥିଲା ସେଇଟା ଦୂର ହେଇଯାଇଛି ଆଉ ବହୁତ ହି ସ୍କିନ୍ ଗ୍ଲୋଇଂ ଲାଗୁଛି, ସଫ୍ଟ ଲାଗୁଛି। ଯେହେତୁ ଆମେ କର୍ଡ଼ ମିଶାଇଥିଲେ, ତେଣୁକରି ସ୍କିନ୍ ଜମା ବି ଆପଣଙ୍କର ଡ୍ରାଏ ହେବ ନାହିଁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ଭାବରେ କାମ ଦେବ। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ରେଜଲ୍ଟ ଆସିଛି। ତାହେଲେ ନିହାତି ଭାବେ ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମଧ୍ୟ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।